ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ଆଜି ଗୋଟେ ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି। ନୂଆ ରେସିପି ମତଲବ ମୁଁ ଫାର୍ଷ୍ଟ ଟାଇମ୍ ବନେଇବାକୁ ଯାଉଛି, ହୁଏତ ଆପଣମାନେ ବି ଆଗରୁ ବନେଇଥିବେ। ଦେଖନ୍ତୁ, ମୁଁ ଏଠି ଶିମ୍ବ ମଞ୍ଜି ଆଉ ଆଳୁ ମିଶେଇକିନା ଗୋଟେ କରି ବନେଇବି, ଗୋଟେ ତରକାରୀ ବନେଇବି, ଟିକେ ପତଳା ଗ୍ରେଭି ମୁଁ ରଖିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଆଳୁ କାଲି ରାତିରୁ ହିଁ ମତଲବ 8-7 ଘଣ୍ଟା ମୁଁ ଭିଜେଇ ନେଇଛି ଶିମ୍ବ ମଞ୍ଜି ଗୁଡ଼ିକ। ଆଉ ଏବେ ପୁରା ଭଲରେ ସେ ପୁରା ଫୁଲି ଯାଇଛି। ଆଉ ତାକୁ ଏବେ ପ୍ରେସର କୁକର୍ରେ ଆଳୁ, ଗୋଟେ ଛୋଟ ଛୋଟ ଆଳୁ 5-6ଟି ନେଇଯାଇଛି ମୁଁ, ଏକାଠି ତାକୁ ଲୁଣ ଆଉ ଟିକେ ହଳଦୀ ପକାଇକି ଆକୁ ସିଟି ଦେଇଦେବା। ଆମେ 5-6ଟା ପୁରା ଭଲରେ ସିଟି ଦେଇଦେବା। ଆଉ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବନାଉଛି, କେମିତି ବନାଉଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ବନାଉଛି। ଆଉ କେମିତି ବନାଉଛି, ଆପଣ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, କାରଣ ମୋର ଯଦି କିଛି ମେରିଟ୍ ଡିମେରିଟ୍ସ ଯାହା ବି ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଟିକେ ସୁଧାରି ପାରିବି। ତ ଦେଖନ୍ତୁ, ଏଥିରେ ମୁଁ ହଳଦୀ ଲୁଣ ଟିକେ ନେଇଗଲି ପକେଇକି, ଆଉ ଆକୁ ଆମେ ଲିଡ୍ ବନ୍ଦ କରିକି ଆକୁ 5-6ଟି ସିଟି ଲଗାଇବା ପାଇଁ ଛାଡ଼ିଦେବା ଏବେ। ତ ଏପର୍ଯ୍ୟନ୍ତ ଆମେ ବ୍ରେକଫାଷ୍ଟ ବନେଇନୁ ଆଜି, ତ କାଫି ଲେଟ୍ ହେଇଗଲାଣି। ତ ଟିକେ ବ୍ରେକଫାଷ୍ଟ ପାଇଁ ବି କିଛି ପ୍ଲାନ୍ କରିଦେବା କ'ଣ ବନେଇବା। ତ ମୁଁ ଆଜି ବନେଇବି ବ୍ରେକଫାଷ୍ଟରେ ପୋହା। ତ ପୋହା ରେସିପି ମୁଁ ବହୁତ ଥର ଦେଖେଇ ସାରିଛି ଅଲରେଡ଼ି, ପୁଣି ଥରେ ଆଜି ଟିକେ ଦେଖେଇ ନେଉଛି। ଯେହେତୁ ମୁଁ ଗ୍ୟାସ୍ର ଗୋଟେ ସାଇଡ଼୍ ବର୍ଣ୍ଣର, ଗ୍ୟାସ୍ର ଗୋଟେ ସାଇଡ଼୍ ବର୍ଣ୍ଣରରେ ମୁଁ ଏଇଟା ବସେଇଛି, ବାକି ଆଉ ଗୋଟେ ନେକ୍ସଟ ସାଇଡ଼୍ରେ ମୁଁ ଭାତ ବସେଇଛି। ତା ଭାତ ବସେଇଛି, କିନ୍ତୁ ପ୍ରେସର କୁକର୍ର ସିଟିଟା ମାନେ ଆସି ସାରିଲାଣି ଦେଖନ୍ତୁ। ତ ମୁଁ ଏବେ ଭାବୁଛି ଏଇ ବର୍ଣ୍ଣରରେ ହିଁ ମୁଁ କରିନେବି ପୋହା। ତ ଆପଣମାନେ ବନି ରୁହନ୍ତୁ ମୋ ଚ୍ୟାନେଲରେ। ତ ମୁଁ କ'ଣ କ'ଣ ଆଜି ସବୁ କରୁଛି ଆପଣ ଦେଖିନେବେ। ତ ଦେଖନ୍ତୁ, ଇଏ ମୋର ସିଟି ହେଇଗଲା ନା। ତ ଏଇଥିରେ ଏବେ ଆମେ କ'ଣ କରିବା, ପୋହା ବନେଇଦେବା। ତ ସାଉଣ୍ଡ ପ୍ରିନ୍ସର ଖାସିବାର ଆୱାଜ ଆସୁଛି। ମୁଁ ଆକ୍ଚୁଆଲି ଭଏସ୍ ଓଭର୍ କରୁଛି, ତ ପିଲାମାନେ ମୋ ପାଖରେ ଅଛନ୍ତି। ତ ତାର ଆଜି ଟିକେ ଖାସ ହେଇଯାଇଛି ପ୍ରିନ୍ସର, ତ ଖାସୁଛି ସେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଚୁଡ଼ା ପୋହା ବନେଇବି। ତ ପୋହା ରେସିପି ମୁଁ ଆଜି ସିମ୍ପଲ୍ ପୁରା ବନେଇବି, କାରଣ ମୁଁ ଆଜି ଏଥିରେ ଆଳୁ ଆଭଏଡ଼ କରିବି, କାରଣ କାଫି ଲେଟ୍ ହେଇଗଲାଣି। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ, ମୋତେ ଟିକେ ଆଳୁ ବି ବଏଲ୍ ହେବାକୁ ଟାଇମ୍ ଲାଗିବ, ତେଣୁକରି ମୁଁ ଆଜି ସାଧା ପ୍ଲେନ୍ ହିଁ ବନେଇବି। ବାସ୍, ଏଠି ମୁଁ ନେଇଯାଇଛି କ'ଣ ଆମର ପିଆଜ, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ବାକି ଟିକେ ଭୃସଙ୍ଗ ପତ୍ର ଏସବୁ ନେଇଛି। ତ ଏଇସବୁ ଦ୍ୱାରା ହିଁ, ଏଇସବୁକୁ ହିଁ ପକେଇକିନା ମୁଁ ଆଜି ବନେଇବି ପୋହା। ଆଉ ପ୍ରିନ୍ସୁର ତ ବ୍ରେକଫାଷ୍ଟ ଅଲରେଡ଼ି ହେଇସାରିଲାଣି, ସିଏ ଆଜି ଛତୁଆ ଖାଇଲା। ବାକି ଆମେ ମଣ୍ଟି ଆଉ ମୋ ପାଇଁ ଆମେ ପୋହା ଟିକେ ବନାଉଛୁ। ତ ଦେଖିନିଅନ୍ତୁ ମୁଁ କେମିତି ପ୍ରୋସେସ୍ରେ ବନାଉଛି। ମେ ବି ଆପଣ ବି ଏଇ ପ୍ରୋସେସ୍ରେ ବନଉଥିବେ, ତ ତଥାପି ଦେଖିନିଅନ୍ତୁ। ଯେହେତୁ ମୁଁ ବନଉଥିଲି, ତ ମୁଁ କହିଲି ଆପଣଙ୍କୁ ବି ଟିକେ ଦେଖେଇ ନେବି। ତ ଦେଖନ୍ତୁ, ଏଥିରେ ମୁଁ ଟିକେ ପଞ୍ଚ ଫୁଟଣ ପକାଇଥିଲି। ତାପରେ ଗୋଟେ ଏମିତି ଏଇ ଯେଉଁ ସରି, ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ଆଉ କଡ଼ିପତା, ଭୃଷଙ୍ଗ ପତ୍ର ସରି, ଆଉ କଞ୍ଚା ଲଙ୍କା ମୁଁ ପକାଇଦେଲି। ତାକୁ ଟିକେ ଜଷ୍ଟ ଫ୍ରାଏ କରିଦେବା, ଫ୍ରାଏ କରିଦେବା। ତ ଦେଖନ୍ତୁ, କଡ଼େଇ ପୁରା ଗରମ ଥିଲା, ତ ତେଣୁକରି ତୁରନ୍ତ ଇଏ ପୁରା ଫ୍ରାଏ ହେଇଗଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଦେଖନ୍ତୁ ପୁରା ହେଇଆସୁଛି। ତ ଏଥିରେ ଟିକେ ମୁଁ ଫ୍ରାଏ କରିକି ରଖିଥିଲି ମୁଗଫଲି, ବାଦାମ, ତ ମୁଁ ପକାଇ ନେଉଛି। ପାଟିରୁ ଟିକେ ଟିକେ ହିନ୍ଦୀ ପଳେଇ ଆସୁଛି, ଆକ୍ଚୁଆଲି ମୋର ହିନ୍ଦୀରେ ଭ୍ଲଗ୍ ଥିଲା, ତେଣୁକରି ଟିକେ ଟିକେ ହେଇଯାଉଛି, ତ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିନେବେ। ତ ଦେଖନ୍ତୁ, ଏ ଫ୍ରାଏଡ଼୍ ମୁଗଫଲି ମୁଁ ଆଗରୁ ଭାଜିକିନା ରଖିଥିଲି। ତ ଆପଣଙ୍କ ପାଖରେ ଯଦି ଫ୍ରାଏ ମୁଗଫଲି ବି ନାହିଁ, ଆପଣ ଏମିତି କଞ୍ଚା ବି ଏଇଠି ଫ୍ରାଏ କରିପାରିବେ। ଆଉ ତାପରେ ମୁଁ ଟମାଟର ବି ପକାଇଦେଲି। ଆକ୍ଚୁଆଲି ୟାକୁ ଟିକେ ଟାଇମ୍ ଦେଇକି ଫ୍ରାଏ କରିବାର ଥିଲା, ଯେହେତୁ ମୋତେ ଟାଇମ୍ କମ୍, ମୁଁ ଫଟାଫଟ ପୁରା ଫ୍ରାଏ କରିଦେଲି ଏକସାଥ ସବୁକିଛି। ତ ଦେଖନ୍ତୁ, ଆକୁ ଟିକେ ଜଷ୍ଟ, ତ ଦେଖନ୍ତୁ, ଆକ୍ଚୁଆଲି ପ୍ରିନ୍ସ ମୋ ପାଖରେ ଅଛି, ଟିକେ ଡିଷ୍ଟର୍ବ କରୁଛି, ତ ତାକୁ ଟିକେ ଚୁପ୍ କରେଇକିନା ମୁଁ ପୁଣି ଭଏସ୍ ଓଭର୍ କରୁଛି, ତ ମାଇଣ୍ଡ କରିବେନି ପ୍ଲିଜ୍। ତ ଦେଖନ୍ତୁ, ମୁଁ ଏଇଠି ହିଁ ହଳଦୀ ଆଉ ଲୁଣ, ମୁଁ ଯେତିକି କ୍ୱାଣ୍ଟିଟିର ବନେଇବି ଏଇଠି ହିଁ ମୁଁ ଦେଇଦେବି ଲୁଣ ହଳଦୀ, କାରଣ ଆମେ ଯଦି ପଛରେ ଆମେ ଚୁଡ଼ାରେ ପକାଇବା ନା, ସେଇଟା ମୁହଁରେ ବାରମ୍ବାର ମାନେ ଆସେ, ହଳଦୀର ଫ୍ଲେଭରଟା ଆସେ, ଆଉ ଯେଉଁ ଆମର ଲୁଣ ପାଟିକି ଲୁଣିଆ ଲୁଣିଆ ବି ଲାଗେ, ବେଳେବେଳେ ସାଧା ବି ଲାଗେ କେଉଁ କେଉଁ ଜାଗାରେ। ତେଣୁକରି ଏଇ ସମୟରେ ହିଁ ଆମେ ଯେତିକି ପରିମାଣର ଆମେ ଚୁଡ଼ା ନେଇଥିବା, ସେଇକୁ ଅନୁମାନ କରିକିନା ଆମେ ଏଇଠି ଦେଇଦେବା।
ତ ସେଇଟା ପୁରା ଭଲରେ ମିଶିଯାଏ, ଯାହାଦ୍ୱାରା କି ମତଲବ ଆମକୁ ଟେଷ୍ଟଟା ପୁରା ବରାବର ଲାଗେ, ନା କେଉଁଠି ନମକ, ନା କେଉଁଠି ଲୁଣ, ନା କେଉଁଠି ହଳଦୀ ଆମକୁ ମୁହଁରେ ଆସେ। ତ ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ଲାଗୁଛି, है ନା? ତ ଭାବିଲି ଏଇଠି ଗୋଟେ ମୁଁ ନେଇଯାଉଛି ମୋର ଥମ୍ବନେଲ୍ ପାଇଁ, ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି। ତ ଆକ୍ଚୁଆଲି ମୋର ଭିଡ଼ିଓ ମୁଁ ଭଏସ୍ ଓଭର୍ କଲା ପରେ ଲାଷ୍ଟକୁ ଦେଖିଲି ଯେ ଏଇଠି ଥମ୍ବନେଲ୍ ନେଲା ପରେ ମୁଁ ତାପରେ ଆଉ ମୋର ରେକର୍ଡ଼ିଂ ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ମୁଁ ଆକୁ ଭଲରେ ପୋହାକୁ ଦୁଇଥର ଭଲରେ ୱାଶ୍ କରିନେବି। ତ ୱାଶ୍ କରିନେଲା ପରେ ତାକୁ ଭଲରେ ନା ଚିପୁଡ଼ିକି ପୁଣି ଏଇଟା ମୁଁ ଦେଇଦେବି ଆମର ମସଲାରେ। ତ ଏଇଟାକୁ ଦେଖନ୍ତୁ, ଆକ୍ଚୁଆଲି ମୁଁ ଲୁଣଟା ପକାଇବା ପାଇଁ ଭୁଲି ଯାଇଥିଲି, ତ ଏଇଠି ହିଁ ମୁଁ ପକାଇଛି। ତ ଏଇଟା ସ୍କିପ୍ କରିନେଇଛି, ଆପଣମାନଙ୍କୁ ଦେଖେଇନି। ତ ସତ କଥା ଆକ୍ଚୁଆଲି ମୁଁ କିନ୍ତୁ କିଛି ନାହିଁ, ମିଶି ଯାଇଥିଲା ଭଲରେ ପୁରା। ମୁଁ ଯେହେତୁ ଗୋଟେ ଥର ପକାଇଥିଲି ଚୁଡ଼ା, ତାପରେ ମୋର ମନେ ପଡ଼ିଲା, କଥା କଥା ଯାଇଥିଲି। ଆଉ ସାଙ୍ଗମାନେ, ଆଜି ପୋହା ଏତେ ବଢ଼ିଆ ବନିଥିଲା ନା କ'ଣ, ଦେଖନ୍ତୁ, ପୁରା ଫୁଲା ଫୁଲା ସ୍ପଞ୍ଜି, ପୁରା ନରମ, ପୁରା ମାନେ ପୁରା ଖେଳା ଖେଳା ଖିଲା ଖିଲା ବନିଥିଲା, ମାନେ ଗୋଟି ଗୋଟି ହେଇଥିଲା ପୁରା। ଆଉ ଆକ୍ଚୁଆଲି ସତରେ ସମସ୍ତେ କୁହନ୍ତି ମୁଁ କୁଆଡ଼େ ପୋହା ବହୁତ ଭଲ ବନାଏ। ମୋ ହଜବେଣ୍ଡ ବହୁତ ତାରିଫ କରନ୍ତି ଆଉ ତାଙ୍କୁ ବହୁତ ପସନ୍ଦ ମୋ ହାତର ପୋହା। ତ ଦେଖନ୍ତୁ, ଆ ସାଙ୍ଗରେ ଗୋଟେ କପ୍ ଯଦି ଗରମା ଗରମ ଚା ହେଇଯିବ ନା, ମଜା ଆସିଯିବ ସାଙ୍ଗମାନେ। ମୋତେ ତ ଇଏ ପୋହା ଦେଖିକିନା ବହୁତ ଜୋରେ ଭୋକ ଲାଗୁଥିଲା ସେତେବେଳେ। ତ ଦେଖନ୍ତୁ, ମୁଁ ମଣ୍ଟି ପାଇଁ ଏଠି ପୋହା ଟିକେ ବାହାର କରିନେଲି ଆଉ ତାପରେ ମୁଁ ବି ବ୍ରେକଫାଷ୍ଟ କରିନେଇଥିଲି। ତ ତାପରେ ପୁଣି ନେକ୍ସଟ ଆସିଯିବ ଆମର ରୋଷେଇ, ଆମର ଶିମ୍ବ ମଞ୍ଜି ତରକାରୀ। ମୁଁ କେମିତି ପ୍ରୋସେସ୍ରେ କରୁଛି କ'ଣ, ଆପଣମାନେ ଦେଖି ନିଅନ୍ତୁ। ଆକ୍ଚୁଆଲି ପ୍ରିନ୍ସୁ ମୋ ପାଖରେ ଅଛି, ତ ତା ଟିକେ ଖାସ ହେଉଛି, ସେ ବାରମ୍ବାର ଖାସୁଛି, ଟିକେ ଡିଷ୍ଟର୍ବ ବି ହେଉଛି। ତ କିଛି କଥା ନାହିଁ। ଦେଖନ୍ତୁ, କଡ଼େଇ ଏଠି ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି। ଆଉ ଏଠି ପୁରା ଭଲରେ ସିଟି ପୁରା ପାଞ୍ଚ ଛଅଟା ମାରି ଦେଇଥିଲି, ପୁରା ମେସ୍ ହେଇଛି, ପୁରା ମଟର ତରକାରୀ ଭଳିଆ। ଆଉ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଉଛି। ଆପଣମାନେ ଚାହିଁଲେ ବି ରିଫାଇଣ୍ଡ ଅଏଲ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ଟିକେ ଟେଷ୍ଟ ଭଲ ଲାଗେ। ଆଉ ମୁଁ ଏଥିରେ ଜିରା ଟିକେ ପକାଇ ନେଲି। ମୁଁ ଜଷ୍ଟ ସିମ୍ପଲ୍ ବନେଇବି, ଏତେ କିଛି ମସଲା ଫସଲା ବି ଆଡ଼୍ କରିବିନି। ସିମ୍ପଲ୍ ହାଲକା ମସଲାରେ ହିଁ ବନେଇବି, କାରଣ ଛୋଟ ଛୁଆ ଖାଇବେ, ତ ରାଗ ବି କରିବିନି, ପୁରା ସିମ୍ପଲ୍ ସାଧା ବନେଇବି। ତ ଦେଖନ୍ତୁ, ଏଠି ଅଦା, ରସୁଣ ଆଉ ପିଆଜର ଟିକେ ମୁଁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଟାକୁ ଭଲରେ ଭାଜି ନେବା ଟିକେ। ଆଉ ତାପରେ ଏଥିରେ ଟିକେ ମୁଁ ପକାଇଥିଲି ଆମର ଯେଉଁ ଓଡ଼ିଶା ଫେମସ୍ ରୁଚି ମସଲା, ଘରେ ଘରେ ଯେଉଁଟା ସମସ୍ତେ ବ୍ୟବହାର କରନ୍ତି, ମୁଁ ବି ବ୍ୟବହାର କରେ। ତ ଏଇଟା ଡାଲଚିନି ପାଉଡ଼ର ଟିକେ ପକାଇ ନେଇଛି ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ବାସ୍, ହଳଦୀ ଆଉ ଲୁଣ ଏଠି ପକାଇକିନା ଟିକେ ଭଲରେ ଏଇଟାକୁ ମସଲାଟାକୁ କଷି ନେବା। ତ କଷି ନେଲା ପରେ ଏଟାରେ ତାପରେ ବାସ୍ ଲାଷ୍ଟରେ ବଏଲ୍ କରି ରଖିଥିବା ତରକାରୀକୁ ଆଡ଼୍ କରିଦେବା। ନର୍ମାଲ୍ ସିମ୍ପଲ୍ ଏମିତି ହିଁ ସମସ୍ତେ ପ୍ରାୟ ବନାନ୍ତି। ଆଉ ତାପରେ ମୁଁ ଏତେ ତେଲ ମସଲା ପକାଏନି ଏଇଥିପାଇଁ କି ଛୁଆମାନେ ଖାଆନ୍ତି, ତାପରେ ସମୟ ହିସାବରେ ହେଲ୍ଥକୁ ବି ଧ୍ୟାନ ଦେବା ନିହାତି ଜରୁରୀ। ଆଉ ଏତେ ସ୍ପାଇସି ଫାଇସି ଆଜିକାଲି ତ ଦେଖୁଛନ୍ତି କେତେ ପ୍ରକାର ସବୁ ବେମାର ଆସୁଛି, ଖାଇବାରେ ନିହାତି ଟିକେ କଣ୍ଟ୍ରୋଲ୍ କରିବା ଦରକାର। ତ ଏଠି ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ନେଇ ଆସିଛି। ତ ଏଇଠି ମୁଁ ଟିକେ ମୋ ପାଖେ ଥିଲା କସୁରୀ ମେଥି ନଥିଲା, ମୋତେ ଟିକେ ଦରକାର ଥିଲା। ତ ମୋ ପାଖରେ ଫ୍ରେଶ୍ ମେଥି ଥିଲା ଆଉ ଟିକେ ଧନିଆ ଥିଲା। ମୁଁ ଦୁଇଟାକୁ ନା କାଟିକିନା ଟିକେ ଏଠି ପକାଇ ନେଇଛି। ଆର ସ୍ମେଲଟା ସାଙ୍ଗମାନେ ବହୁତ ବଢ଼ିଆ ଆସୁଥିଲା। ଆଉ ଦେଖନ୍ତୁ, ତାପରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ପକାଇ ନେଇଛି ତରକାରୀ। ତ ତରକାରୀ ବହୁତ ଭଲ ଥିଲା, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଥିଲା, କିନ୍ତୁ ଟିକେ ଜଷ୍ଟ ପିତା ଲାଗୁଥିଲା। କ'ଣ ପାଇଁ ଲାଗୁଥିଲା? ମୋତେ ଲାଗିଲା ଯେ ଶିମ୍ବ ମଞ୍ଜିର ସେଇଟା ସେମିତି ଟିକେ ସ୍ମେଲଟା ଆସୁଥିଲା, ମାନେ ଟେଷ୍ଟଟା ଟିକେ ଆସୁଥିଲା। ଆଉ ଚାଲ, ଯାହା ବି ବନିଥିଲା ଠିକ୍ଠାକ୍ ବନିଥିଲା। ତ ଦେଖନ୍ତୁ, ମୁଁ ଏମିତି ହିଁ ବନେଇଥିଲି। ଆଉ ମୁଁ ଟିକେ ଗ୍ରେଭି ବନେଇ ନଥିଲି, ମୁଁ ଟିକେ ପତଳା ତରି ବି ରଖିଥିଲି ଝୋଳ ଟାଇପ୍ର, କାରଣ ମୁଁ ଆଜି ଡାଲି ବନେଇ ନଥିଲି ଆଉ ଛୁଆମାନଙ୍କୁ ତ ନିହାତି ଡାଲି ଜରୁରୀ। ତ ମୁଁ ଏଇଟା ହିଁ ପୁରା ମାନେ ଟିକେ ପତଳା ରଖିଦେଇଥିଲି, ଲିକ୍ୱିଡ଼ ଟାଇପ୍ର ସବଜିଟା ରଖିଥିଲି। ତ ଚାଲ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି କ'ଣ ବନେଇଲି। ଇଏ ତ ପୁରା ବନିକି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଲାଷ୍ଟରେ ମୁଁ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିଛି, ଯେଉଁଟାକି ମୁଁ ପ୍ରାୟ ସବୁ ମସଲା ସବଜିରେ ମୁଁ ଏଇଟା ବ୍ୟବହାର କରେ। ଟିକେ ମୁଁ ଆଡ଼୍ କରି ନେଇଛି ବଟର୍, ଅମୁଲ ବଟର୍। ତ ଜଷ୍ଟ ଟିକେ ଛୁଆମାନଙ୍କୁ ବି ଭଲ ଲାଗେ, ମୋତେ ବି ଟିକେ ଭଲ ଲାଗେ। ତ ଅମୁଲ ବଟର୍ ଟିକେ ମୁଁ ଆଡ଼୍ କରିନେଇଛି। ଆଉ ଗରମ ମସଲା ଲାଷ୍ଟ, ସବଜି ଲାଷ୍ଟରେ ଗରମ ମସଲା। ତ ସାଙ୍ଗମାନେ, ମୁଁ ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ଦେଖା ପୁଣି ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ହରେ କୃଷ୍ଣା।
Momo.